ନବବଧୂ ହତ୍ୟା ନା ଆତ୍ମହତ୍ୟା? ଛୋଟବେଳୁ ମାକୁ ହରାଇଲା ପରେ ନିଜ ଜୀବନ ଯୁଦ୍ଧରେ ହାରିଲା ଅପରାଜିତା। ପ୍ରଥମେ ଭଲ ପାଇଲା ସବୁ ଝିଅ ପରି ଆଖିରେ ଆଖିଏ ସ୍ୱପ୍ନ ଦେଖି ସୁଖର ସଂସାର କରିବା ବୋଲି ପ୍ରେମିକାର ହାତ ଧରିଥିଲା। ସେ ଭାବିନଥିଲା ତା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଜୀବନ ଯୁଦ୍ଧରେ ପରାଜୟ ସ୍ୱୀକାର କରି ଆରପାରିରେ ଅପରାଜିତା। ଅପରାଜିତା ମୃତ୍ୟୁ ଘଟଣାକୁ ନେଇ ବଢ଼ୁଛି ସସ୍ପେନ୍ସ। ଟାଙ୍ଗୀ ପୋଲିସ ଅପରାଜିତାଙ୍କ ମୃତଦେହ ତାଙ୍କ ଶାଶୁଘରୁ ଉଦ୍ଧାର କରିବା ପରେ ଅପରାଜିତାଙ୍କୁ ତାଙ୍କ ଶାଶୁଘର ଲୋକ ମାରିଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ବଡ଼ ଭଉଣୀ। ସେପଟେ ସ୍ୱାମୀ ଓ ଶାଶୁଘର ଲୋକେ ଅପରାଜିତାର ମାନସିକ ସ୍ଥିତି ଠିକ୍ ନଥିଲା ଏବଂ ତାଙ୍କ ମାଙ୍କ ପାଖକୁ ଯିବ ବୋଲି ବାରମ୍ବାର ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲା ଓ ସେ ରସି ଦେଇ ଆତ୍ମହତ୍ୟା କରିଥିବା କଥା କହିଛନ୍ତି। ଅପରାଜିତା 2022 ମସିହାରେ ଛତିଆ ନିକଟସ୍ଥ କଟକ ଜିଲ୍ଲାର ଟାଙ୍ଗୀ ଥାନା ଅନ୍ତର୍ଗତ ଝାଳେଶ୍ୱର ଗାଁର ବିଦ୍ୟାଧର ସେଠୀଙ୍କ ପୁଅ ସୁଶାନ୍ତ ସେଠୀଙ୍କୁ କୋର୍ଟ ମ୍ୟାରେଜ୍ କରି ନିଜ ଘରେ ରହୁଥିଲେ। ଏଇ 8 ମାସ ପୂର୍ବରୁ ଦୁଇ ଜଣ ଛତିଆ ଅମରାବତୀ ମଠରେ ବିବାହ କରିଥିଲେ। ଭଲରେ ଚାଲିଥିଲା ତାଙ୍କର ସଂସାର। ଅପରାଜିତାଙ୍କ ବାପଘର ସହ କୌଣସି ସମ୍ପର୍କ ନଥିବା ବେଳେ ତାଙ୍କ ବିବାହିତା ଭଉଣୀଙ୍କ ସହ ବେଳେବେଳେ ଫୋନ୍ରେ କଥା ହୁଅନ୍ତି। ଆଜି ଅକସ୍ମାତ୍ ତାଙ୍କ ବଡ଼ ଭଉଣୀ ମହେଶ୍ୱତା ବରାଳ ତାଙ୍କ ମୃତ୍ୟୁ ଖବର ପାଇବା ପରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଭଉଣୀ ସବୁବେଳେ ଟର୍ଚର କରନ୍ତି। ସେ ଲୁଚେଇକିନା ମୋ ସାଙ୍ଗେ କଥା ହୁଏ। ଦେଖିଲା ବେଳକୁ ମୁଁ ସକାଳ ଖବର ଶୁଣିଲା ବେଳକୁ ସେ ଫ୍ୟାନରେ ମରିକି ଟଙ୍ଗା ହେଇଛି। ମୁଁ ଯାଇଥିଲି ଦାଣ୍ଡ, ତାଙ୍କ ଜୋରେ ଭିଡ଼, ମୁଁ ତାଙ୍କ ଘରକୁ ସେ ଛାଡ଼ୁନାହାନ୍ତି। ସେ ଗାଁ ଯାକ ତ ସବୁ ହାଲା ହେଇଛି ଯେ ମରିଯାଇଛି ବୋଲିକି। ମୁଁ ଚାହୁଁଛି ନ୍ୟାୟ ମୋ ଭଉଣୀ ପାଉ।
ଭଉଣୀ କେତେ ବର୍ଷ ହବ ବାହାଘର ହେଇଥିଲା?
ବାହାଘର ବର୍ଷ ହବ, କିନ୍ତୁ ଗଲାଣି ସେ 2 ବର୍ଷ ହେଇଗଲାଣି।
ଥାନାରେ ଜଣେଇଛ?
ଥାନା ମୁଁ ଫୋନ୍ କରିଥିଲି, ଏଠିକି ଫୋନ୍ କରିଥିଲି, ସେ କହିଲେ ଥାନାକୁ। ଆଉ ମୁଁ ଥାନାକୁ ଫୋନ୍ କ'ଣ କରିବି? ମୁଁ ତ ଲୋକ ଏକୁଟିଆ ଲୋକ, ଡରି ଯାଉଛି।
ଡରି ଯାଉଛ କି କ'ଣ ଧମକ ଦଉଛନ୍ତି?
ହଁ, ସେ ଧମକ ତ ଦିଅନ୍ତି, ସେ ଫୋନ୍ରେ ମୋତେ କୁହେ।
କୁହେ?
ହଁ।
ତମର ସେ ସାନ ଭଉଣୀ ନା ବଡ଼ ଭଉଣୀ?
ସେ ସାନ, ମୁଁ ବଡ଼।
ସେପଟେ ଏହି ଘଟଣାକୁ ନେଇ ଟାଙ୍ଗୀ ପୋଲିସ ୟୁଡି କେସ୍ 24 ଇନଭେଷ୍ଟିଗେସନ କରୁଛି ଓ ମୃତଦେହ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଅପରାଜିତା ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ମାରି ଦିଆଯାଇଛି, ସାଧାରଣରେ ସାର୍ବଜନୀନ ହେବ।
ଭାଇ।
ଭାଇ, କେତେ ଦିନ ହବ ଏ ଭଉଣୀ ବାହା ହେଲାଣି?
2 ବର୍ଷ, 2 ବର୍ଷ।
ତମ ନାଁ କ'ଣ କହିଲ?
ପଦ୍ମଲୋଚନ ବରାଳ।
କ'ଣ କହିବାକୁ ଚାହୁଁଛ?
ମୁଁ ଚାହୁଁଛି ମୋ ଭଉଣୀକି ନ୍ୟାୟ ମିଳୁ। ଚାହୁଁଛି ମୋ ଭଉଣୀକି ନ୍ୟାୟ ମିଳୁ।
ମହେଶ୍ୱତା ବରାଳ।
ଏଠି ଟାଙ୍ଗୀ ଥାନାକୁ କାହିଁକି ଆସିଛନ୍ତି? କ'ଣ ହେଇଛି?
ଆମ ଭଉଣୀ ମରିଯାଇଛି, ଏଫଆଇଆର ନେଇକି ଆସିଛି। ସେ ଦଉଡ଼ି ଲଗେଇ ଟଙ୍ଗେଇ ଦେଇଛନ୍ତି ତାକୁ, ଆଉ ଡ୍ରେସ୍ର ଓନିରେ ଫ୍ୟାନରେ ଟଙ୍ଗେଇ ଦେଇଛନ୍ତି।
କିଏ ଟାଙ୍ଗି ଦେଇଛନ୍ତି?
ଟାଙ୍ଗି ତାଙ୍କ ଘରକୁ ମୁଁ ଯାଏ, ଖାଲି ମୋର ନୁଚାଣିଆ କଣ୍ଟାକ୍ଟ ଥାଏ ଆଉ।
ତାଙ୍କର ବିବାହ କେତେ ବର୍ଷ ହେଲା ହେଇଥିଲା?
ବିବାହ ବର୍ଷ ହେବ, କ'ଣ ଯିବାଟା 2 ବର୍ଷ ହେଇଗଲାଣି।
ଆଚ୍ଛା, ତାଙ୍କୁ କ'ଣ ମାରିଦେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେ ଅନ୍ୟ ଟାଇମ୍ ମୋତେ କୁହେ ଯେ ମୁଁ ଆମର ଝଗଡ଼ାଝାଟି ହୁଏ, ଆଉ ମୁଁ ଯଦି କହିବି, ମୁଁ କିଛି କହିବି ବୋଲିକା, ମୋତେ କହିବ ନା ତୁ କିଛି କହନା। ସେ ମୋତେ କଥା ହେବା ନାଗି ମନା କରୁଛନ୍ତି। ମୁଁ ମୋର କଥା ହେଉଛି ଲୁଚେଇକି। ତୁ ଯଦି କହିବୁ, ସେ ମୋତେ ଅଲରେଡ଼ି ମୋତେ ଟର୍ଚର ଆହୁରି ଅଧିକା କରିବ।
କାହା ଉପରେ ସନ୍ଦେହ ହେଉଛି କିଏ ମାରିଦେଇଛନ୍ତି ବୋଲି?
ତାଙ୍କ ପରିବାର ଥିବେ ସାଙ୍ଗ ହେଇକିନା, ଆଉ ତାଙ୍କର ତ ପାଞ୍ଚ ଜଣ ଲୋକ, ଆଉ କିଏ ସନ୍ଦେହ କାହା ଉପରେ?
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଭଉଣୀର ନ୍ୟାୟ ମିଳୁ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।